ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ନିର୍ବାଚନ ଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥିତି ଅନୁଧ୍ୟାନ କଲେ ଅତିରିକ୍ତ ଡିଜିପି। ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 19 ତାରିଖ ଅପରାହ୍ନ 2ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବେ। କିଛି ସମୟ ବିଶ୍ରାମ ପରେ ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45ରେ ବାହାରିବେ। ଗସ୍ତ ପୂର୍ବରୁ ଅତିରିକ୍ତ ଡିଜି ଆର୍ କେ ଶର୍ମା ତାଳବଣିଆ ହେଲିପ୍ୟାଡ୍, ଘରୋଇ ହୋଟେଲ, ରାଜଭବନ, ଶରଧାବାଲି ଓ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ପୁରୀରେ ତାଙ୍କ जो ଗସ୍ତ ଅଛି और जो जो ସ୍ଥାନକୁ ସେ ଯିବେ और ମନ୍ଦିର जो ଦର୍ଶନ ଯିବେ, ଆମର ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରେଞ୍ଜ ସାଙ୍ଗେ ମୁଁ ତାର जो ସିକ୍ୟୁରିଟି ବ୍ୟବସ୍ଥାକୁ ଆମେ ଆଜି ରିଭ୍ୟୁ କରିଛି। ପ୍ରାୟ କରୀବ 40 ପ୍ଲାଟୁନ୍ ଆମର ମୁତୟନ ହେବ, 12 ଜଣ additional SP, DSP rank officer और ସବୁ ର୍ୟାଙ୍କର ଅନ୍ୟାନ୍ୟ ଅଫିସର, ପର୍ଯ୍ୟାପ୍ତ ସିକ୍ୟୁରିଟି ବନ୍ଦୋବସ୍ତ କରାଯିବ।
19 ତାରିଖ ଦିନ ପୁରୀରେ ରାତ୍ରିଯାପନ ପରେ 20 ତାରିଖ ସକାଳ 10ଟା 35ରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ କରିବେ। ସେଠାରେ ମଠ ପକ୍ଷରୁ ଶଙ୍ଖଧ୍ୱନି, ସଂକୀର୍ତ୍ତନ ମଧ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। 11ଟା ସମୟରେ ଶରଧାବାଲିରେ ଆୟୋଜିତ ସାଧୁ ସମ୍ମିଳନୀରେ ଭାଗ ନେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ତାଙ୍କ କୌଳିକ ପଣ୍ଡା ବେଶ୍ ଉତ୍ସାହିତ ଅଛନ୍ତି।
ଏହାଦ୍ୱାରା ଆମେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଛୁ। ରାଷ୍ଟ୍ରପତି ବି ବହୁତ ଆମର ଏଇ ବିଶ୍ୱ ପ୍ରଚାର ଯିଏ କରିଥିଲେ ପ୍ରଭୁପାଦଙ୍କର ଗୁଣଗାନ ଶୁଣିବେ ଏବଂ ଆମକୁ ସେଇ ବିଷୟରେ କିଛି ଉତ୍ସାହନ ପ୍ରୋତ୍ସାହନ କରିବା ପାଇଁ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ମହାମହିମ ରାଷ୍ଟ୍ରପତି ହେଲେ ଆପଣଙ୍କ ଭାରତର ମୁଖ୍ୟ, ଆଉ ଇଏ ଯେଉଁ ଆସୁଛନ୍ତି ବର୍ତ୍ତମାନ ଇଏ ପୃଥିବୀର ମୁଖ୍ୟଙ୍କ ପାଖକୁ ଆଉଛନ୍ତି। ସେଦିନ ଗଲେ ମହାପ୍ରଭୁ ସେ ଅରୁଣସ୍ତମ୍ଭ ପାଖରେ ଅପେକ୍ଷା କରିବୁ ମହାମହିମ ରାଷ୍ଟ୍ରପତିଙ୍କୁ, ତାଙ୍କୁ ନେଇ ମନ୍ଦିର ଭିତରୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ପୁଣି ବାହାରକୁ ଛାଡ଼ି 45 ମିନିଟ୍ ପ୍ରୋଗ୍ରାମ୍ ଅଛି ତାଙ୍କର।
ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିରରେ ଦର୍ଶନ ଯୋଗୁଁ ଶନିବାର ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।